ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜାଣିଛନ୍ତି ସାଙ୍ଗମାନେ, ଆଜି ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ ଆଣୁଛି ମୁଁ। ଆଜି ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ ଆଣିଛି। କ'ଣ ଚ୍ୟାଲେଞ୍ଜିଂ ଭିଡ଼ିଓ ଆଣିଛି କ'ଣ କୁହାଯାଉଛି? ଚ୍ୟାଲେଞ୍ଜ।
ମାନେ ମୁଁ ଯାଉଛି ହେଉଛି ଇଟିଲି ଆଣିତେ।
ଏବେ କେତେ ଟାଇମ୍? 12ଟା ବେଳେ ଇଟିଲି ଖାଇବୁ?
ସେ ଯାଠି ଆଣିବି।
ହୁଁ, ସିଏ 12ଟା ବେଳେ ଇଟିଲି ଘୁଗୁନି ଖାଇବ।
11ଟା 55 ହେଇଛି ନା 45? 45।
ଆଉ କେତେ ମିନିଟ୍ ରହିଲା?
ଆଉ 15 ମିନିଟ୍ ରହିଲା।
15 ମିନିଟ୍ର ସାଙ୍ଗମାନେ, ସିଏ କ'ଣ ଖାଇବ?
ଇଟିଲି ନା ହେଉଛି ଗାତ ନା ବିରି ବରା, ଡାଲି ବରା, ତରକାରୀ, ବିରି ବରା।
ଏଠି ମିଟୁଟାର ଦେଖନ୍ତୁ, ମିଟୁ କେମିତି କାମୁଡ଼ି ଦେବ ଶୁଣ।
ସତରେ ହାଲୁଆ ନେଇଛି ଠିକ ହବ ସାଇଜ। ଟ୍ୟାଲେଣ୍ଟେଡ ଭିଡ଼ିଓ କ'ଣ ଆଣିବୁ? ଚ୍ୟାଲେଞ୍ଜ?
Challenge video.
କି ଚ୍ୟାଲେଞ୍ଜ?
କିଏ କେତେ ଖାଇପାରିବ।
କ'ଣ?
କିଏ କେତେ ଖାଇପାରିବ? କ'ଣ କ'ଣ, କିଏ କେତେ ଖାଇପାରିବ? ଚାଲୋ।
ନା, କିଏ କେତେ ଖାଇପାରିବ, ଇଏ କ'ଣ ଭିଡ଼ିଓ?
ଆଜି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ବନେଇମି।
ଆଉ କ'ଣ ରାନ୍ଧିବୁ? କିଏ କେତେ ଖାଇପାରିବ ଯୋଉ କହୁଛୁ?
କ'ଣ ରାନ୍ଧିବୁ କଣ? କ'ଣ ରାନ୍ଧିବୁ କଣ? ମୁଁ ତ 3 ଦିନ ହେଲା ଭାତ ଖାଉନି।
मैं कुछ नहीं। ମୁଁ ବି ଖାଇନି।
ଆଉ ତୁ କ'ଣ ରାନ୍ଧିବୁ ଯୋଉ ଚ୍ୟାଲେଞ୍ଜ ଭିଡ଼ିଓ?
ଆଜି ଚାଲ ଗୋଟେ ଗୁପଚୁପ ଭିଡ଼ିଓ କରିବା, କିଏ କେତେ ଖାଇପାରିବ, କିଏ ୱିନ୍ କରିବ।
ଗୁପଚୁପ କିଏ ବନଉଛି?
ହଁ।
ଭାରି କାମ।
ନା।
ମୋ ପାଖରେ ଟଙ୍କାଟେ ପଇସା ନାହିଁ, ମୁଁ ଭିକାରୀ।
ମୁଁ ସବୁ ଦେଇଦେବି।
ହଉ।
ଗୁପଚୁପଟା ଦେବି, ତୁ ସବୁ।
ହଁ, ଆଳୁ ଫାଳୁ ସେଗୁଡ଼ା ଘରେ ନେଇ ଆସିବା ନା କ'ଣ କି? ଆଉ କ'ଣ ଦରକାର କି?
ତୁ ଯାଇନୁ, ମୋ ଭୋକ ଲାଗିଲାଣି।
ଆମେ ଆଜି ଗୁପଚୁପ ଭିଡ଼ିଓ ବନେଇମୁ।
ଗୁପଚୁପ ଭିଡ଼ିଓ ବନେଇବୁ ବୋଲି କନଫର୍ମ ନାହିଁ, ଆମେ ବନା ହବ କି ନ ହବ
ଜାଣିନୁ ସାଙ୍ଗମାନେ, ପୁରା ଦେହ ଖରାପ।
ଟଙ୍କାଟେ ମୋ ପାଖେ ନାହିଁ। ମୋ ଫୋନ୍ ପେ, ମୋର ତ ଫୋନ୍ ପେ ହିଁ ନାହିଁ। ମୋର ମୋ ହାତରେ ହିଁ ଟଙ୍କାଟେ ନାହିଁ।
ଆଉ ଭିଡ଼ିଓ ବନା ହବ, କିଏ ଜିତିବ?
କିଏ ଜିତିବ ଆମେ ଜାଣିନୁ।
ଦେଖିବା। ମୋ ଦେହ କିନ୍ତୁ ପ୍ରବଳ ଖରାପ ଅଛି। ମୁଁ 3 ଦିନ ହେଲା ଖାଇନି, ସେ 3 ଦିନ ହେଲା ଖାଇନି। ଆଉ ଟିଆ କହୁଛି ମୁଁ ଜିତିମି।
ଏଇ କାଟ डालेंगा तुझे मैं।
ସତର ଭାଙ୍ଗିରେ ଆଜି ଗୋଟେ ଭିଡ଼ିଓ ବନେଇବା, କାହିଁକି ନା ଖାଇବା ବିନା ହାଡ଼ ବାହାରି ଗଲାଣି। ଗୁପଚୁପ ଖାଇଦେଇ ମୋଟା ହେଇଯିବା। ଗୋଲ ଗୋଲ ଗୁପଚୁପ।
ଖାଇଲେ କ'ଣ ମୋଟା ହେଇଯାନ୍ତି?
ଆଉ କ'ଣ ଖାଇନି ମୋଟା ହେଇଯାନ୍ତି?
ସୁଲା ଖାଉନୁ, ସକାଳୁ ସୁଲା ଭେଦେଇ ଖାଉନୁ, ମୋଟା ହବ। ସୁଲା, ମିସିରି, ମୁଗ।
ନା।
ଖା, ମୋଟା ହବ। ମୁଁ ଏଇଟା କୁହେ କିନ୍ତୁ ଖାଏନି।
ମୁଁ ଖାଏ କ'ଣ? ସୁଲା, କାଜୁ, କିସମିସ ଆଉ ହେଉଛି ସନି ଯେଉଁ ମଞ୍ଜି, ମେଞ୍ଚେ ମଞ୍ଜି।
ଆଉ ହେଲା ଆଲମଣ୍ଡ।
ମେଞ୍ଚେ ମଞ୍ଜି, ଆଲମଣ୍ଡ। ମୁଁ ସବୁଦିନ ପାଣିରେ ଭେଦେଇ ଦିଏ ରାତିର, ସକାଳୁ ଖାଏ। ଗୋଟେ ଡ୍ରମ୍ ଆଲମଣ୍ଡ କାଜୁ ଖାଉଛି।
ଆଉ କ'ଣ?
ତୁ କ'ଣ ଖାଉ?
ମୁଁ କିଛି ଖାଉନି। ମୁଁ ବିନା ମାନେ 4 ଦିନ ନ ଖାଇକି ବି ରହିଯିବା ଲୋକ।
ଦେଖନ୍ତୁ ସାଙ୍ଗମାନେ, ସେ 4 ଦିନ ନ ଖାଇକି ରହିଯାଉଛି।
ସେଇ ଟ୍ୟାଲେଣ୍ଟଟା ଅଛି ମୋ ପାଖରେ।
ତାର ସେଇ ଟ୍ୟାଲେଣ୍ଟଟା ଅଛି, କିନ୍ତୁ ମୁଁ 3 ଦିନ ହେଲା ଖାଉଛି।
ମୁଁ 3 ଦିନ ହେଲା ଟୋଟାଲ ଭାତ କ'ଣ ଦେଖିନି। ମୋ ମାଆକୁ ପଚାରୁନୁ। କହିବ।
ମୁଁ ଭାତ ଖାଉଛି, ଚିକେନ୍ ଖାଉଛି, ମୁଁ ସବୁ ଖାଉଛି। ଖାଇଲା ପରେ ବି ମୋତେ ଆଜି ଦୁର୍ବଳ ଲାଗୁଛି, ମୁଁ ଚାଲିପାରୁନି।
ମୁଁ ଟୋଟାଲି 3 ଦିନ ହେଲା ଭାତ ଦେଖିନି। ଭାତ କ'ଣ ମୁଁ ଦେଖିନି।
ଗୋଟେ ମନ ଦୁଃଖ ମୋର ହେଇଯାଇଛି। 3 ଦିନ ହେଲାଣି ମୋ କ୍ୟାମେରା ଖରାପ ହେଇଯାଇଛି। ମୋ କ୍ୟାମେରା, ମୋ ମୋବାଇଲ ଖରାପ ହେଇଯାଇଛି, ସେଥିପାଇଁ।
ସାଙ୍ଗମାନେ, ପଇସା ନାହିଁ, କ'ଣ କରିବ? ଫୋନ୍ କିଣି ହେବନି। ଭଙ୍ଗା ଫୋନ୍ର ବ୍ଲଗ୍ ବନେଇକି ଛାଡ଼ିବ। ଆପଣମାନେ ସପୋର୍ଟ କରନ୍ତୁ, ତା ବ୍ଲଗ୍କୁ ଅତି ମାତ୍ରାରେ ଦେଖନ୍ତୁ।
ମୋ ମୋବାଇଲଟା ଖରାପ ହେଇଯାଇନି ଯେ ମୋ ହାତ ପୁରା ବନ୍ଦ ହେଇଯାଇଛି। ମୋ ମୋବାଇଲର ଫିଙ୍ଗର ପ୍ରିଣ୍ଟ ନେଉନି। ଇଟିଲି ଘୁଗୁନି, କୋଟିପତି ଛୁଆ ଇଟିଲି ଘୁଗୁନି ଖାଇବ ରାତି ଦିନ 12ଟା ବେଳେ। ସେଇଥିପାଇଁ କହୁଛି, ମୁଁ 3 ଦିନ ହେଲା ଭାତ ଖାଉନି। ଦେଖନ୍ତୁ ସାଙ୍ଗମାନେ, ହୋଟେଲ ଖାଇବା ଖାଉଛି। ଇଟିଲି ଘୁଗୁନି ଖାଇକି ରହିଯିବ।
କାଲି 4ଟା, କାଲି ଶୁଣ, ଦିନ ସାରା ଭାତ ଖାଇଥିନି। କାଲି 4ଟା ବେଳେ, 4ଟା ନା 5ଟା ବେଳେ ଖାଇଦେନି ହେଲା ପିଆଜି ଆଳୁ କଷା ଖାଇଦେନି। ମୋର ରାତି ସରିଗଲା, ଦିନମାନ ଭୋକ ସରିଗଲା। ତାପରେ ଆଜି ଏତେ ଟାଇମ୍ ହେଲାଣି, 12ଟା ହେଲାଣି।
ଭାତ ତରକାରୀ ରାନ୍ଧିକି ବି ଖାଇମି ଇଟିଲି ତରକାରୀ।
ଭାତ ବସେଇଲାଣି, ରନ୍ଧା ସରିନି।
ଭାତ ସଇଲାଣି।
ଖାଇବା ଖାଇବା। ମୋର ମୋ ମା ତ ନାହିଁ, ମୋ ମା ତାର ବିଲକୁ ଯାଇଛି। ଆମର ଘରର ସବୁ କାମ ବାକି ପଡ଼ିଛି।
ମୁଁ କେତେ କାମ କରିକି ରାନ୍ଧିକି
ସେ ତାର ସବୁ କାମ ସାରିକି ଖାଇବା ପିଇବା ପାଇଁ ରେଡ଼ି କଲାଣି, କିନ୍ତୁ ମୁଁ କିଛି କରିନି, କିଛି କରିନାହିଁ। ମ୍ୟାଗି କରିକି ଖାଇ ଦେଇଛି ଏଠି।
ଏମିତି କେମିତି କରିପାରିଲ? ଏମିତି ତମେ କେମିତି କରିପାରିଲ?
ଏକା ଏକା ଖାଇଦେନି ମୁଁ।
ଡାକିଲାନି ବି ଟିକେ। ଛି, ଯା ତୁ ପଳା।
ସାଙ୍ଗମାନେ, 5 ଟଙ୍କିଆ ମ୍ୟାଗି ମାନେ ଜାଣିଥିବ କ'ଣ, 5 ଟଙ୍କା 5 ନା କ'ଣ 2 ସେକେଣ୍ଡର ହେଇଯାଉଛି ନା 2 ମିନିଟ୍।
କିଏ କହିଲା? ସାଙ୍ଗମାନେ, ଆପଣମାନେ କମେଣ୍ଟ କରିକି କହିବେ ହେଲା 2 ମିନିଟ୍ର କେମିତି ମ୍ୟାଗି ହେଇଯାଉଛି। ମୁଁ ତ ନିଜେ ବନେଇଛି, ବହୁତ ଟାଇମ୍ ଲାଗୁଛି।
ଶୁଣନ୍ତୁ ସାଙ୍ଗମାନେ, ମୁଁ କହୁଛି। ମୁଁ ନିଜେ ବି ବନଉଛି। ଗ୍ୟାସ୍ର ପାଣି ବସେଇଦେନି, ପାଣି ବସେଇ ଦେଇକି ତା ଦେହରେ ମ୍ୟାଗିଟା ପକେଇ ଦେଇକି, ଲୁଣ ଟିକେ ପକେଇ ଦେଇକି, ମସଲାଟା ପକେଇଦେନି, ମ୍ୟାଗି ହେଇଗଲା 2 ମିନିଟ୍।
ସେଇଟା ମୁଁ ବି ସେମିତି ବନାଏ।
2 ମିନିଟ୍ର ମ୍ୟାଗି ହେଇଗଲା, 2 ମିନିଟ୍ର ମ୍ୟାଗି ହେଇଗଲା। ମୁଁ 10 ମିନିଟ୍ର ଖାଇଦେନି। 10 ମିନିଟ୍ ଲାଗିଲା ଗରମ ଗରମ ମ୍ୟାଗିଟା ମୋତେ 10 ମିନିଟ୍ ଲାଗିଲା ଖାଇତେ। ମୋର ବହୁତ କାମ ଅଛି। ମୋ ପୁଅ ସାଙ୍ଗରେ ଲାଗି ଲାଗିକି ତାକୁ ଖୋଇ ପିଇକି ଶୋଇ ଦେଇଛି।
ଖାଇସି ଆଇଲା, ଆମ ବିଲେଇ ବି ଆଇଲା। ବିଲେଇ କଣ ତା ପଛରେ ଦିନ ସାରା ପଳଉଛି।
ଶୋଇ ଦେଇଛି। ବଡ଼ ବୋଉ
ଜଗିକି ରହୁଛି, ଯିଏ ଆଉଛି ତା ପଛେ ପଛେ ଆଉଛି।
ବଡ଼ ବୋଉ ତାର ପୁଅକୁ ଜଗିକି ବଇଛି। ସେଇଥିପାଇଁ ମୁଁ ଟିକେ ଏଠି ଭିଡ଼ିଓ ବନାଉଛି। ମୋ ଦେହ ତ ଭଲ ନାହିଁ। ଆଉ ହେଉଛି ଶନି ନାନୀମା କହିଲା ଟିକେ ଶୁଣିଲ, ଘରକୁ ଡାକୁଛି ନାନୀମା, ତା ଘରକୁ ଡାକୁଛି। ଆଉ ଏପଟର ଇଟିଲି ଘୁଗୁନି ନେଇକି ଆସିସାଇଲେଣି, ଇଟିଲି ଘୁଗୁନି ନେଇକି ଆସିସାଇଲେଣି ଦିନ 12ଟା ବେଳେ। ଆଜି ଶିରା ଟିକେ ଅଧିକ ପକେଇ ଦେଇଛନ୍ତି। କାହିଁକି?
ଷ୍ଟପ୍ କାହିଁକି କହୁନୁ?
ଗୋଟେ ମୁଁ ଯାଉଥିଲି ଆଉ ହଁ ଆସୁଥିଲି, ଗୋଟେ ଝିଅଟେ, ସୁନ୍ଦର ଝିଅଟେ ଗାଡ଼ି ଚଲେଇ ଯାଉଥିଲା। ତା କଲର୍ଟା ଟିକେ କହିବି, ବ୍ଲାକ୍।
ଏଇ ସେମିତି କହିବୁନି, କାଳି ଝିଅ ଭାରି ସୁନ୍ଦର। କାଳି ଝିଅ ମାନେ ସୁନ୍ଦର, ଆମେ ଜାଣିଛୁ ଆମେ ବି।
Black and beauty.
And
ସତ କଥା କହିବି ସାଙ୍ଗମାନେ, ଆମ ଘରେ ସବୁଠୁ ଗୁରା ଥିନି ମୁଁ। କିନ୍ତୁ ଏବେ କ'ଣ ସବୁଠୁ କାଳିଆ। ଇଏ କ'ଣ ଗୁରା ହେଇଯାଇଛି, ଇଏ କ'ଣ ଗୁରା ହେଇଯାଇଛି, ମୁଁ କ'ଣ କାଳିଆ ହେଇଯାଇଛି।
ଏଇ ମୁଁ
ଏ ମୁଁ ମୋ ଜନ୍ମରୁ ଗୁରା।
ହେ ଭଗବାନ, ମୁଁ ସହିପାରିବିନି।
ଅଧିକା।
ଇଏ ନେ ନା, ଇଏ ଯେତିକି, ଇଏ ଯେତିକି, ସିଏ ସେତିକି। ଏବେ ସିଏ ପୁରା
ହାଇଲାଇଟ୍, ହାଇଲାଇଟ୍ ମୁଁ।
ହାଇଲାଇଟର। ମୁଁ ହେନି କ'ଣ
ମୁଁ ବା ହାଇଲାଇଟର ଲଗେଇଛି। ମୁଁ ହାଇଲାଇଟର ଆଉ ହେଲା ମେକଅପ୍ ଲଗେଇଛି, ଫାଉଣ୍ଡେସନ ଲଗେଇକି।
ମିଛ କଥା।
ଲଗେଇକି
ମୁଁ ହଉଛି କଳା, ମୁଁ
ଦିନ ମୋର ମେକଅପ୍ର ଯାଉଛି ଅଧଘଣ୍ଟେ, କେତେ ଟାଇମ୍।
ନାକର ସିଙ୍ଗାଣି କାଟୁଛି, ଦେଖନ୍ତୁ ମୋ ବ୍ଲଗର। ମୁଁ ଚାଲି ପାରୁନି ସାଙ୍ଗମାନେ।
ସୁଇଚ୍ ଅଫ୍ ତା ଫୋନ୍।
ଜାଣିଛନ୍ତି ସାଙ୍ଗମାନେ, ମୋଠୁ ସେ 3 ବର୍ଷ ସାନ। ତୋର ବାର୍ଥ କେବେ?
2005।
5 ମାନେ 4 ବର୍ଷ, 4 ବର୍ଷ ମୋଠୁ ସେ ସାନ, କିନ୍ତୁ ଜଣା ପଡୁଛି ସେ ମୋଠୁ 4 ବର୍ଷ ସାନ, କିନ୍ତୁ ମୋ ନାଁ ଧରି ଡାକୁଛି।
ଜୁଳୁ ଜୁଳୁ। ଏଇ ମୁଁ ଦିଦି ଡାକେ ବ୍ଲଗର, କେବଳ ଦିଦି ଡାକେ, ରିଏଲର ଦିଦି ଡାକେନି। ସାଙ୍ଗମାନେ ଖରାପ ଭାବିବେନି, କାହିଁକି ନା ହେଲା ମୁଁ ଏଇଥିପାଇଁ ଦିଦି ଡାକେନି। ମୋ ଫାଷ୍ଟ ହେଲା ୟା ଦେଇ ଯିଏ ବଡ଼ ଦେଇ, ସିଏ ରହିଗଲା ହେଲା ପଞ୍ଚମର ରହିଗଲା। ତାପରେ ମୋ ତା ଦେଖା ଦେଖି ମୋ ସାନ ଭାଇ କହିଲା ତା ସହିତ ମୁଁ ପଢ଼ିବି ନା, ସିଏ ସେଇଠୁ ରହିଗଲା। ତାପରେ ଯେହେତୁ ଇଏ ପୁଣି ତା ଦେଖା ଦେଖି କହିଲା, ସିଏ ତ ଯେହେତୁ ରହିଲାଣି ପଞ୍ଚମର, ମୁଁ ରହିଯିବି ଦଶମର। ତାପରେ ମୋର ଯେହେତୁ ତୃତୀୟ ହେଇଥିଲା, ସେତେବେଳେ ମୁଁ କହିଲି ମୁଁ ଆଉ ରହିବିନି, ମୁଁ ମୋର ଚତୁର୍ଥର ତା ସହିତ ହେଇଗଲି। ସେବେଠାରୁ ଇଏ ମୋ ସାଙ୍ଗ।
ସେବେଠୁ ସାଙ୍ଗ ହେଇଗଲୁ।
ସାଙ୍ଗ ସତରେ ଇଏ ମୁଁ ୟାକୁ କେବେ ଭଉଣୀ ବୋଲି ଭାବିନି।
ଆମେ ଦି ଜଣ କ୍ଲାସମେଟ୍, ସେଇଥିପାଇଁ ସାଙ୍ଗ। ଆମ କୂଳ ବି ଆମ ସାଙ୍ଗରେ ପଡ଼େ।
ହଁ, ସିଏ ବି ମୋ ଠାରୁ ବର୍ଷେ ବଡ଼, ସିଏ ବି ମୋ ସାଙ୍ଗ।
ଆମେ ସବୁ ସତ କଥା ହେଲା ଆମେ ଗଧ ଗଧ ପର୍ସନ, ପାଠର ପୁରା ଜିରୋ। ସେଇଥିପାଇଁ ହଁ, ଗଧ ସାଙ୍ଗ ସବୁ ଆମେ।
ଗଧ ଫ୍ରେଣ୍ଡ।
ଆମର ସେଇଟା ବା ଗ୍ୟାଙ୍ଗ ଥିଲା ଗୋଟେ, ଗଧ ଗ୍ୟାଙ୍ଗ।
ମୁଁ ଏତେ ଗଧ ଥିଲି ଯେ ମେଟ୍ରିକ ପାସ୍ କରିପାରିଲିନି।
କ'ଣ କରିବା, ମେଟ୍ରିକ ଫେଲ୍ ହେଇକି ବୁଲି ତ ଏଇ ବ୍ଲଗ ଚକ୍ ୟୁଟ୍ୟୁବରେ ବସିଛନ୍ତି, ଆଉ କ'ଣ କରିବା?
ତୁ ବି ଫେଲ୍।
ସତରେ ସାଙ୍ଗମାନେ, ଆଜି ମୋ ଦେହ ବହୁତ ଖରାପ।
ଆପଣମାନେ ଚାହିଁଥିଲେ ଯଦି ପଇସା ପଠାନ୍ତୁ।
ଏଇ ଏମିତି କଥାବାର୍ତ୍ତା ପାଇଁ ମତେ ୟା ଉପରେ ରାଗ ଚିଡ଼େ।
ଆପଣ ଥଟ୍ଟା କରୁଥିନି।
ସିଏ ଥଟ୍ଟା କରୁଥିଲା।
ଆପଣ ଚାହିଁଲେ ଭଲ କରିପାରିବେ, ଗୋଟେ ସବସ୍କ୍ରାଇବ କଲେ ଭଲ କରିପାରିବେ।
ମୋ ଆଇଡ଼ିକି ସାଙ୍ଗମାନେ କେହି ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ କ'ଣ ଏତେ ଖରାପ?
ଲିନା ମ୍ୟାଡ଼ାମ କ'ଣ ଏତେ ଖରାପ? ବାଙ୍ଗିରି କ'ଣ ଏତେ ଖରାପ? ଅଜଟି କ'ଣ ଏତେ ଖରାପ?
ଚୁପ୍ କର। ମତେ ଗାଇ ଜଣେ ମତେ ହେଲେ କମେଣ୍ଟର ଜଣେ ଭାଇ ଅଛନ୍ତି, ମତେ କହୁଛନ୍ତି ତମ ନାଁ ଅଜଟି ନା ତମ ନାଁ ବାଙ୍ଗିରି? ମୁଁ ଆଜି ଜାଣୁଛି।
ବାଙ୍ଗିରି ଟେଙ୍ଗିରି।
ଆଉ ଜଣେ କହୁଛନ୍ତି ବାଙ୍ଗିରି ଟେଙ୍ଗିରି।
ଭେରି ଗୁଡ୍ ନା। ମାନେ ବାପା, ମା, ଦାଦା, ଖୁଡ଼ି ସମସ୍ତେ କ'ଣ ସ୍ନେହରେ ଡାକୁଛନ୍ତି ଅଜଟି। ଅଜଟି, ଅଜଟି କେତେ ଫେମସ୍ ନା, କୋଉମାନେ କହୁଛନ୍ତି ଭଲ ନୁହେଁ ବାଙ୍ଗିରି।
ମୋ ନାଁ ହଉଛି ଘୁଣ୍ଡୁ।
ତା ନାଁ ହେଲା ଘୁଣ୍ଡୁ। ସତ୍ୟ ନାଁ ତା ଘୁଣ୍ଡୁ ହେଇଥିଲା, ଇୟା ନାଁ କିଏ ଦେଲା ଘୁଣ୍ଡୁ?
ବାପା ଦେଇଛନ୍ତି।
ମୋ ବଡ଼ ବାପା ସମସ୍ତଙ୍କ ନାଁ ସମାନ ଦେଇଦେଲେ।
ଆଉ ମତେ କେତେବେଳେ ଅଜଟି ଡାକୁଛନ୍ତି, ଏକ କେତେବେଳେ ଅଜଟି।
କାଲିରେ ନା ଦେଇ ଲାଇଭ୍ ଆସିଥିଲା।
ମୁଁ କାଲି ଦେଖିମି ଦେଖିମି କହି କ'ଣ ମୋ ମୋବାଇଲଟା ହେଇଗଲା, ନେଟ୍ ଚାଲୁନି ଏଠି, ଏୟାରଟେଲ୍ ଚାଲୁନି। ମୁଁ ଜିଓ କରିଥାନ୍ତି, ଜିଓ କଲେ ମୋର ପଇସା ନାହିଁ, ଏତେ ପଇସା ରିଚାର୍ଜ କରିହେବନି, ଆମ ଘରେ ପଇସା ସରିଯିବ। ମୁଁ ଦେଖୁଛି କେତେ କଞ୍ଜୁସ।
ସିଏ କେତେ କଞ୍ଜୁସ।
ମୋ ବିଲେଇ ଯାଇଥିଲା।
ନାନୀ ମା ମୋତେ ଡାକୁଥିଲା, ମୁଁ ଯାଉଛି, ଯିବି ଯିବି। ଚାଲୋ ଚାଲୋ, ଯିବି ନା?
ହେଇଗଲାଣି। ଆଉ ଯାଉ, ଡାକିଛି, ଆଉ ଯିବୁନି? ଯା, ମୁଁ ଯାଉଛି।
ଟାଟା, ଚଲୋ ନାନୀ ମା ଘର। ଏଇଟା ନାନୀ ମା ଘର, ମୁଁ ଚାଲିନି ନାନୀ ମା ଘର। ଚଲୋ, ଫାଇନାଲି ନାନୀ ମା ଘରକୁ ଆସିକି ମୁଁ ପହଞ୍ଚି ଗଲିଣି। ଦେଖନ୍ତୁ, ନାନୀ ମା ଆଜି ଶୁଖୁଆ ଗୋଡାଉନ୍ କରିଦେଇଛି, ଶୁଖୁଆ ଗୋଡାଉନ୍ କରିଦେଇଛି। ଦେଖନ୍ତୁ କି ଶୁଖୁଆ, ପୁରା ଫ୍ରେଶ୍ ଫ୍ରେଶ୍ ଶିଳା ଶୁଖୁଆ। ୟା ଭିତରେ କିଛି ରଖୁଛନ୍ତି। ଦେଖନ୍ତୁ, ଇଏ ହେଲା ନମୁନାଜି ଶୁଖୁଆ, ମୋ ଫେଭରାଇଟ୍ ଶୁଖୁଆ। ଦେଖନ୍ତୁ କେତେ ବଡ଼ ନମୁନାଜି ଶୁଖୁଆ। ଇଏ ହେଲା ଚିଙ୍ଗୁଡ଼ି, ଇଏ ହେଲା ଠିକିରି, ଇଏ ହେଲା ପତିରି, ଇଏ ହେଲା କୋକିଳ, ଆଉ ଇଏ ହେଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ଦେଖନ୍ତୁ କେତେ ଫ୍ରେଶ୍ ଚିଙ୍ଗୁଡ଼ି। ନାନୀ ମା ତାର ଶୁଖୁଆ ସବୁ ଆଣିଛି, ବିକିବ। ନାନୀ ମା ସବୁ ଶୁଖୁଆ ଆଣିଛି, ଶୁଖଉଛି, ଆଉ ସେଇ ଡବାଟାରେ ନାଇକି ଶୁଖୁଆ ସବୁ ଶୁଖେଇବ। ଦେଖନ୍ତୁ ସାଙ୍ଗମାନେ, ଧାନ ବୁଆ ହେଲାଣି, ଧାନ କଟା ହେଲାଣି। ଜଣେ ଜଣ ଏଇଟା ଲୁଣି ନା ଲୋ ଅଲଣା? ଏଇଟା ଲୁଣି।
ଲୁଣି କେବଳ ଖାଲି।
କୋକିଳ ଆଉ ବା ଚମ୍ପା ଶୁଖୁଆ ଆଣୁଛନ୍ତି ଲୋ, ଚମ୍ପା ଶୁଖୁଆ ଯୋଉ।
ସେ ଲୁଣି ଫୁଣି ଆଣିନି ଏତିକ ବା 7200 ଟଙ୍କାର।
କେତେ?
7200।
ମୋ ନାନୀମା ଫାଇନାଲି 7200 ଟଙ୍କାର ଶୁଖୁଆ ଆଣିଛି। କେତେ ଟଙ୍କା ଲାଭ କରିବ, ମୁଁ ଆଉ ଦିନ ଆସିକି ଭିଡ଼ିଓ ବନେଇବି।
କିଏ ବିକିବ?
କିଏ ବିକିବ? ଥଣ୍ଡାର ତା ଦେହ ଭଲ ହେଉନି, ଚଳିବା ପାଇଁ ଖାଇବା ପାଇଁ ଗୁଣ୍ଡେ କେତେ କରିବା ପାଇଁ ପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ଗୁଣ୍ଡେ ଖାଇବା ପାଇଁ କେତେ ଖଟିବା ପାଇଁ ପଡ଼ୁଛି। ଶୁଖୁଆ କେଉଁଠୁ ଆଣୁଛୁ ଶୁଖୁଆ? ବାଇପାସ୍ ଭଦ୍ରକରୁ ଶୁଖୁଆ ଆଣିଛି ଯାଇକି ଅଟୋ କରିକି, ଅଟୋ କରି ଶୁଖୁଆ ଆଣିଛି।
ଗାଡ଼ି ଭଡ଼ା।
400 ଟଙ୍କା ଦେଇକି ଗାଡ଼ି ଭଡ଼ା କରିକି ଆଣିଛି 7000 ଟଙ୍କାର ଶୁଖୁଆ, ବିକିବ। ମୁଁ ଏବେ ଚାଲିଲି। ଲୋ ଦେଲୋ ତାଙ୍କ ବାଲ୍ଟିଟା। ଦେଖନ୍ତୁ ଶୁଖୁଆ, ପୁରା ଫ୍ରେଶ୍ ଫ୍ରେଶ୍ ଶୁଖୁଆ। ଚିଙ୍ଗିଡ଼ି କିଲୋ କେତେ ଲୋ?
500 ଟଙ୍କା 400 ଟଙ୍କା, 300 ଟଙ୍କାର ଆଣିବୁ।
ବୋପାଳି।
ଭଲ ଚିଙ୍ଗୁଡ଼ି।
ହୁଁ, ଗୋଟା ମାଂସିଆ ଚିଙ୍ଗିଡ଼ି ଭାଇ। ଗୋଟା ଭଲ ଚିଙ୍ଗୁଡ଼ି ବା।
ଆନ୍ଦ୍ରିକା।
ସିଏ କ'ଣ ଜାଣେ। ଦେଖନ୍ତୁ ଶିଳା ଶୁଖୁଆ, କଟା ଶିଳା, ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଶିଳା ଅଛି। ଏଇଲେ ଗୋଟେ।
ସେଟା ବାଲି ଗୁଜି କରିବ ନା ବାଲି।
ଦେଖନ୍ତୁ ଶୁଖୁଆ ସବୁ। ମୁଁ ତ ଆଇଁଷ ହାତ ହେଇଗଲି। ଚିଲୁ, ତୁ ଆଗେ ଶୁଖୁଆ ଖାଇଦେ, ଖାଇ ଦେଇକି ଦେଖିବୁ କୋଉ ଶୁଖୁଆଟା ଭଲ ଅଛି, ସେଇ ଶୁଖୁଆଟା
ସୋମବାର ଏଗୁଡ଼ା ତେଲିଆ ପା, ତେଲରେ କେମିତି ହେଇଛି, ଭର ଭର ତେଲ।
ସୋମବାର, ମଙ୍ଗଳବାର, ବୁଧବାର हम खाने का टाइम ବୁଧବାର, ସେଥିପାଇଁ ଶୁଖୁଆ ଶୁଖେଇବୁ ନା ପିସ୍ ବଡ଼ ଲାଗି?
ଯାଇଛି ବେଲେ କୁଲ ହେଇଛି।
ତେଲି ଓଡ଼ିଆ ଯାଉ ସବୁ ନାଇକି ଶୁଖେଇ ଦେଇକି ଏ ଡ୍ରମରେ ସବୁ ଗଣ୍ଠୁଳି ଗଣ୍ଠୁଳି ରଖିଦେମି, ବିଲେଇ ଖାଇଯାଉଛନ୍ତି।
ନାନୀମା ସବୁ ଶୁଖେଇକି ରଖିଦେବ, ବିଲେଇ ଖାଇଯାଉଛନ୍ତି। ଆମେ ବି ଚାଲିଲୁ। ଏବେ ମୁଁ ଚାଲିଲି ବାଲ୍ଟି ନେଇକି, ତାଙ୍କ ବାଲ୍ଟି ମାନେ ବଡ଼ବାପା ଘର ବାଲ୍ଟି ନେଇକି ଆସିଲା ନାନୀମା। ସେଇ ବାଲ୍ଟିଟା ମୁଁ ନେଇକି ଯାଉଛି। ସେ କହିଲେ, ବଡ଼ମା କହିଲେ ବାଲ୍ଟିଟା ନେଇ ଆସିବ ଆଇଲା ବେଳେ। ମୁଁ ଏବେ ନେଇକି ଚାଲିଲି। ଆମ ଗାଁକୁ ଗୋଟେ ପାର୍ସଲ ବାଲା ଆସିଥିଲେ, ପାର୍ସଲ ଦେଇକି ଯାଉଛନ୍ତି। ପାର୍ସଲ। କ'ଣ ଭିଡ଼ିଓ ବନେଇମି କିଛି ଜଣାପଡ଼ୁନି। ମୋ ମୋବାଇଲ ତ ଖରାପ ହେଇଯାଇଛି। ମୁଁ ଏଟା ମୋ ବଡ଼ ବାପା ଝିଅ ମାନେ ଲିନାଙ୍କ ମୋବାଇଲରେ ଭିଡ଼ିଓ ବନଉଛି। ଦେଖିବା କ'ଣ ହେଉଛି, ପୋଷ୍ଟ ହେବ କି ନାହିଁ ଦେଖିବା, ଟ୍ରାଏ ବି ଟ୍ରାଏ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆମର ଘର ଆଗରେ। ଦେଖନ୍ତୁ, ବାଉଁଶ ଗଛ ପୁରା ଦେଖାଯାଉଛି, ସିନେରୀ ପୁରା ଜଙ୍ଗଲ ସୁନ୍ଦରୀ ସୁନ୍ଦରୀ। ଦେଖ, ଏଇଟା ଦେଇଦେଲା ପରେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦେଇଦେନି ଆଉ ଜଣା ପଡ଼ିବନି ଯେ ସେପଟ ରାସ୍ତା ଅଛି ବୋଲି। ଖାଲି ଦେଖିଛି ଦେଖିବା ହେବ ଯେ ସବୁ ମେଞ୍ଚେ ମେଞ୍ଚେ ଗଛପତ୍ର, ଜଙ୍ଗଲ। ଆଉ ମୋ ବାବା ତାର ଉଠିକି ଅନେଇଛି, ମୋ ମମି କେଉଁଠି କଥା କହୁଛି। କହୁଛି, ମୋ ମମିଟା କେଉଁଠି କଥା କହୁଛି। ମୋ ବଡ଼ ବୋଉ ତାକୁ ଜଗିଛି, ସିଏ କହୁନି, ଜଗିକି ସିଏ କହୁଛି ମୋ ମମିଟା କେଉଁଠି କଥା କହୁଛି। ଦେଖିବେ ବାବା। ଉଠିକି ଖେଲ କରୁଛି ଏଠି। ଆପୁ ଓ ମାଇ ଗଡ୍, କି ଖରା ବାବା! ଗେଲ କରିଦେ ଟିକେ। ସାଙ୍ଗମାନେ, ମୋ ବାବା ମୋ ଚୁଟିକି ଟାଣିକି ଉପାଡ଼ି ପକେଇଲା ସବୁ। ଭାବୁଥିଲି ବାବା ଶୋଇଛି, ସବୁ କାମ କରିଦେମି, ହେଲେ ଠିକ୍ ଟାଇମ୍ରେ ଆମ ବାବା ଉଠି ପଡ଼ିକି କହୁଛି ମାମା। ଦେଖନ୍ତୁ କି ଖେଳ ହେଉଛି ତାର, କି ଖେଳ ହେଉଛି ବାବା? I I I I I I, ବାବା ବାବା, ଦେଖନ୍ତୁ ସିଏ ଖେଳୁଛି। କ'ଣ କରିବି ବାବା? ଦେଖୁଛନ୍ତି ତ, ଦିନ 12ଟା ହେଲାଣି, ମୋ ହାଲ କ'ଣ। ମ୍ୟାଗି ଖାଇକି ଟିକେ ମୁଁ ବୁଲୁଛି। ମୋ ମା ନାହିଁ, ବିଲକୁ ଯାଇଛି। ମୁଁ ସିନା ବାଇରେ ସବୁ କାମ ସାରିକି ରଖିଥିଲି, ମୋ ମା ସିଏ ରୋଷେଇ କରିବ। ଦେଖିଲା ବେଳକୁ କିଛି କାମ କରୁନି। ଖାଲି ତ ଗୋଟେ ବାବା କତିରେ ବାବାକୁ ଖାଇତେ ପିଇତେ ଦେଇକି ଟିକେ ଶୋଇ ପକେଇନି। କହିନି ମୋ ବାବାଟା ଶୋଇ ପଡ଼ିଲାଣି, ମୁଁ ଯାଉଛି ଟିକେ କାମ କରିଦେମି। ଦେଖିଲା ବେଳକୁ ମୁଁ କହିଲି ଟିକେ କାମ କରୁଛି, କାମ କରିମି ତ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଦେଖିଲା ବେଳକୁ ମୋ ବ୍ଲଗ୍ ଷ୍ଟାର୍ଟ କରତେ କରତେ ମୋ ବାବାଟା ଉଠି ପଡ଼ୁଛି। ଆଉ ମୁଁ କ'ଣ କରିବି? କି ବ୍ଲଗ୍ ବନେଇବି? ଆଉ ଲିନା ମ୍ୟାଡ଼ାମ୍ ଦେଖନ୍ତୁ କ'ଣ ଖାଇତେ ଦେବା ପାଇଁ ଆଣିଛନ୍ତି। ମାଉସୀ ସହିତ ଖେଳ କରୁଛି। ମୁଁ ଯାଉଛି, ସବୁ କାମ ସାରି ଦେଇକି ଆସିବି ଭିଡ଼ିଓ ବନେଇବା ପାଇଁ, ଚ୍ୟାଲେଞ୍ଜିଂ ଭିଡ଼ିଓ। ଚଲୋ। ସତର ସାଙ୍ଗମାନେ, ମୋ ଦେହ ବହୁତ ଖରାପ, ମୋତେ ଭଲ ଲାଗୁନି କିଛି, କିଛି ବି ଭିଡ଼ିଓ ବନେଇବା ପାଇଁ ଭଲ ଲାଗୁନି। Bye bye, tie tie tie. ଚલો ଭିଡ଼ିଓ ବନେଇବା, ଚ୍ୟାଲେଞ୍ଜିଂ ଭିଡ଼ିଓ ବନେଇବା ଚଲୋ। ଦେଇସାରିଲିଣି, ଚାଲନ୍ତୁ ଦେଖିବା, ଆମ ଲୀନା ମ୍ୟାଡ଼ାମକୁ କାମ ଦେଇଥିଲି ଗୁପଚୁପ୍ ଛାଣିବା ପାଇଁ, ଛାଣି ସାରିଛି କି ନାହିଁ ଦେଖିବା ଚାଲନ୍ତୁ। बाबा, वो भी गुपचुप रेडी कर दिया है। इतना छोटा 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 कढ़ाई में।
ଛୋଟ କଢ଼େଇରେ ଅଳ୍ପ ତେଲ ଦରକାର ହବ।
ये गुपचुप गुपचुप गोल गोल गुपचुप, କିଏ ଖାଇବ ଚୁପ୍ ଚୁପ୍। ଗୋଟେ ଆଗେ ଦେଇଦେବା ପିତୃପୁରୁଷଙ୍କୁ।
ଆମ ବୁଢ଼ା ବୁଢ଼ୀଙ୍କର ଦାନ୍ତ ହବ ନାହିଁ।
ଦେଖନ୍ତୁ ଲୀନା ମ୍ୟାଡ଼ାମ କେମିତି ଗୁପଚୁପ କରୁଛନ୍ତି।
ଭଲ ବନଉଛି ନା କମେଣ୍ଟ କରି କହିବେ। ମୁଁ ଗୋଟେ ଦୋକାନ ଖୋଲିବାର ଅଛି।
ଦୋକାନ ଖୋଲିବାର ଅଛି। ଭଲ ବନଉଛି ଯଦି କମେଣ୍ଟ କରି କହିବେ। ଲୀନା ମ୍ୟାଡ଼ାମ ଗୁପଚୁପ କରୁଛନ୍ତି, ଟିକେ ଦେଖନ୍ତୁ।
ଭଲ ହେଲେ କମେଣ୍ଟ କରି କହିବେ, ଦୋକାନ ଗୋଟେ ଖୋଲିବା। ଆପଣମାନେ ସବୁ ଆସିବେ ଗୁପଚୁପ ଖାଇବା ପାଇଁ। ଫ୍ରିର ଦେବି ଗୋଟେ, ଆଉ ସବୁ ପଇସାର। କେଡ଼ିକି ଛୋଟ କଢ଼େଇର ମୁଁ ଗୁପଚୁପ ବନଉଛି।
ଗୋଲ ଗୋଲ ଗୁପଚୁପ।
ଏ ସବୁ ସ୍ପେଶାଲ, ମୋର ସବୁ ସ୍ପେଶାଲ ମୁଁ ଆରେଞ୍ଜମେଣ୍ଟ କରିକି ରଖିଛି ଜଣିକିଆ ମଣିଷଙ୍କ ପାଇଁ।
କ'ଣ ଲୋ?
ଏଇ ଯୋଉ ଛୋଟ କଢ଼େଇ, ଛୋଟ ହାଣ୍ଡି, ଛୋଟ ଡିସ୍।
ଯିଏ ବିନା ପିଆଜ ରସୁଣ ଖାଇବ ତା ପାଇଁ ଏଇ ସବୁ ଆରେଞ୍ଜ।
ସବୁ ଦିଟା କଢ଼େଇ ବା ଦିଟା କଢ଼େଇ ଅଛି ବଡ଼।
ବଡ଼ ଭାଇ ତ ଏକୁଟିଆ ଖାଉଛି ନନ୍ ଭେଜ, ଆଉ କିଏ କି?
ଆଉ ମୁଁ?
ତୁ ଭେଜ ଖାଉଛୁ?
ମୋ ମୁହଁରେ ତ ଲାଗୁନି ମୁଁ ଭେଜ ଖାଏ ବୋଲି।
ଇଏ ଗୋଟେ ଛୁଆ ସୋମବାର କରୁନି, ଦେଖନ୍ତୁ।
ଏଇ ସେମିତି ବାଜିତ କରିବୁନି। ମୁଁ କରେ, ମୁଁ କିନ୍ତୁ କାହା ପାଖରେ କୁହେନି ସୋମବାର କରେ ବୋଲି।
ହୁଁ, ସେଦିନ ଯୋଉ ସୋମବାର ଚିକେନ ତରକାରୀ ଇଟିଲି ଖାଉଥିଲୁ, ମୁଁ ଭୁଲି ଯାଇଛି କି ମୁଁ?
ମୋ ତ ଏଇମିତି ବାଜିତ କରୁଛୁ।
ଗୋଟେ ଛୁଆ 20 ବର୍ଷ ହେଲାଣି ନା କେତେ, 21 ବର୍ଷ ଭଲ।
20 ବର୍ଷ, 21 ଚାଲିବ।
21 ବର୍ଷ ହେଲାଣି, ଏ ସୋମବାର କରୁନି, ଗୁରୁବାର କରୁନି, କିଛି ବାର କରୁନି।
ଆପଣ ଯୋଉ ମହାନ ବ୍ୟକ୍ତି ଜଣ କରୁଥିଲେ ନା, ବାହା ହେଲା ପରେ କରୁଛନ୍ତି, ମୁଁ ବି କରିବିନି।
ହୁଁ ହୁଁ କହନା। ମୁଁ ସୋମବାର କରେନି।
ତ ସୋମବାରଟା କରୁ, କିନ୍ତୁ ମୁଁ କରିବିନି। ତ ଭଗବାନ କହିଛନ୍ତି, କହିନାହାନ୍ତି କି ସୋମବାର କର ବୋଲି। ଭଗବାନ ତ ଏତେ ସୋମବାର କରିକି ବି ଆମକୁ ଦୁଃଖ ଦଉଛନ୍ତି, ବହୁତ ଦୁଃଖ ଦେଇଛନ୍ତି।
ବହୁତ ଦୁଃଖ ଦେଇଛନ୍ତି।
ଦୁଃଖ ଦଉଛନ୍ତି, ଆଜି ପର୍ଯ୍ୟନ୍ତ ଯାହା ଦୁଃଖ ଦଉଛନ୍ତି। କାହିଁକି ସୋମବାର କରିବି? କ'ଣ ପାଇଁ କରିବି?
ଦେଖନ୍ତୁ, ସେ ଗୁପଚୁପ୍ ବନଉଛି। ଆଉ ମୁଁ ଭିଡ଼ିଓ ବନେଇବା ପାଇଁ ମୁଁ କେଉଁ ଜାଗାରେ ଅଛି ଆପଣମାନେ ଦେଖିନେ ବିଲିଭ୍ ବି କରିବେନି।
ଖଟ ତଳେ, ଏଇ ଯୋଉ ପାହାଚ ତଳେ।
ଦେଖନ୍ତୁ ମୁଁ କୋଉଠି ଅଛି ଭିଡ଼ିଓ।
ଏଇ କୁଣଟା ଦେଖେ, କୁଣଟା ଦେଖେ।
ଏଇ କୋଣରେ ମୁଁ ବସିକି ଅଛି। ଭିଡ଼ିଓ ବନେଇବା ପାଇଁ ମୁଁ ପୁରା ଭିତରେ ପଶେଇ ଭିଡ଼ିଓ।
ଏଇ ଯୋଉ
ଗୁଲ ଗୁଲ ଗୁପଚୁପ୍। ଆମେ ଆଜି ଗୁପଚୁପ୍ ଚ୍ୟାଲେଞ୍ଜ କରିବୁ। ଯିଏ ଗୁପଚୁପ୍ର ଜିତିବ ତାକୁ 500 ଟଙ୍କା ଦିଆହେବ।
ମୁଁ ଖାଇବିନି ତ 500 ଟଙ୍କା ଦେବିନି। 10 ଟଙ୍କା ଗୁପଚୁପ ମୁଁ ଖାଇବି କି ନାହିଁ? ମୁଁ 500 ଟଙ୍କା ଚ୍ୟାଲେଞ୍ଜ ରଖିବି। ମୁଁ 500 ଟଙ୍କା କାହିଁକି ବିରିୟାନୀ ନ ଖାଇବି, 5 ଦିନ ଖାଇବି।
ମୁଁ ବା 500 ଟଙ୍କା ଦେମି।
ତୁ ଦବୁ ଧର କୁହ, ଆମେ ଦବୁ।
ତମେ ସମସ୍ତେ ଖାଇବ, ମୁଁ 500 ଟଙ୍କା ଦେମି।
ତୁ କ'ଣ ଗୋଟେ ବଡ଼ ଭଉଣୀ ହେଇଛୁ, ଦିଅନ୍ତୁ।
ସବୁଠୁ କଞ୍ଜୁସ ଭଉଣୀ କିଏ?
ସାଙ୍ଗମାନେ, କାଳୀ ପୂଜା ଗଲା, ଟଙ୍କାଟେ ଦେଲାନି, ଆସିକି ରହିଥିଲା, କହିଲାନି ଟଙ୍କା କର କ'ଣ ଖାଅ ବୋଲି।
ହେ ଭଗବାନ, ବାଙ୍ଗିରି ମତେ ଏତେ ବେଜିତ କରୁଛୁ। ଦେଇଛି 200 ଟଙ୍କା।
ଦେଇନି, ଆମକୁ ଟଙ୍କାଟେ ଦେଇନି।
ଦେଖ ଲୋ, ଏତେ ବେଜିତ କଲା ମତେ।
ମତେ ବେଇଜ୍ଜତି କରୁଛୁ, ମତେ କଲା ଭଳିଆ କରିବୁ।
ଆମେ ନେ ନା, ଆମେ ଦି ଜଣ ସତ ସତ ବେଜିତ କରୁଛୁ, ଆମେ ମିଛ ବେଜିତ କରୁନାହାନ୍ତି ତ।
ମିଛ ନୁହେଁ, ଏଇଟା ସବୁ ସତ।
ଏଗୁଡ଼ା ଯାହା ସବୁ ମୁଁ ବି କହୁଛି ବାଙ୍ଗିରି ନାଁର ସବୁ ସତ। ସିଏ ବି ଯାହା ସବୁ କହୁଛି ସବୁ ସତ। ତା ନିଜ ମୁହଁର ମାନିଲା।
ହଁ, ସବୁ ସତ। ମୁଁ ସୋମବାର କରେନି।
ସିଏ ସୋମବାର କରେ।
କରେନି।
ସିଏ ସୋମବାର
ଏଇଟା କିନ୍ତୁ ମିଛ କଥା। ମୁଁ ସବୁ ବାର କରେ।
ସେ ସବୁ ବାର କରେ, ସବୁ ବାର ଚିକେନ ଖାଏ।
ହଁ, ସେଟା କମ୍ପଲସରି। ସବୁ ବାର କରେ, ସବୁ ବାର ଖାଏ, ସେ ସବୁ ଚଳେ। ତ କାହିଁ ମତେ କହୁଛୁ? ମୋ ମାଉସୀ ଦେଖିଲେ ମତେ ମାରିଦବ।
ମୋ ମାଉସୀ ଧର କେତେବେଳେ କେମିତି ବାଇ ଚାନ୍ସ ଧର ଦେଖିଦେଲା ତ ବ୍ଲଗ।
କେମିତି ଦେଖିବେ? ମତେ କେହି ସବସ୍କ୍ରାଇବ କରୁନାହାନ୍ତି।
ସବସ୍କ୍ରାଇବ ନ କଲେ ଆସିବ ହେଲା ଇଏର ଏଇ ଏଟା କ'ଣ ଏଠି ବ୍ଲଗ ଦେଖୁ ଦେଖୁ ଦେଖିଦେବେ କି ମୁଁ ମହାନ ବ୍ୟକ୍ତି ଜଣକ କିଛି ବି ବାର କରେନି।
ଦେଖନ୍ତୁ, ଆମ ଗୁପଚୁପ ପୁରା କଳା କଳା କାଲା କାଲା। ଦେଖନ୍ତୁ, ରୋଷେଇ କରୁଛି, ପୁରା काला कर दिया है, पूरा काला काला गुपचुप कर दिया है, देखो।
ତ ସେଇ ଗୋଟିଏଟା ବାଛିକି ଦେଖେଇବୁ ବୋଲି ମୋର ତ ସାରା ତ ସେଇ ଗୋଟିଏଟା ଦେଖେଇବୁ। ସରିଗଲା, ଗୁପଚୁପ ଛଙ୍କା ସରିଗଲା। ଫାଇନାଲି ଆମର ଗୁପଚୁପ ଛଣା ସରିଗଲା। ଆପଣମାନେ ଯଦି ଚାହୁଁଛନ୍ତି ମୋ ଗୁପଚୁପ ଦ୍ୱାରା ମୁଁ ଭଲ ଛାଙ୍କିଛି, ତ ଆପଣମାନେ କହିବେ, ମୁଁ ଗୋଟେ ଦୋକାନ ଖୋଲିବି ଗଣିଜାଙ୍ଗ ମାର୍କେଟରେ। ଦୋକାନଟା ହବ ଗଣିଜାଙ୍ଗ ମାର୍କେଟରେ, ବରପଦାରୁ ଆସିଲା ବେଳେ, ବନ୍ଦରୁ ଆସିଲା ବେଳେ ମଝାମଝିର ହବ ଦୋକାନଟା।
ସିଏ ଗୁପଚୁପ ଛାଣୁଛି, ମୁଁ ଗୁପଚୁପ ଖାଉଛି।
ପାଟି ଫୁଟିଯିବ ଇଏ ଗୁପଚୁପ। କମେଣ୍ଟ ଆସିବ, ଇଏ କ'ଣ ସଜବାଜ ହେଇକି ଭିଡ଼ିଓ ବନାଉଛନ୍ତି ନା ବ୍ଲଗ ବନାଉଛନ୍ତି? ଏଇଆ କମେଣ୍ଟଟା ଧର ନ ଆସିବ, ମତେ ତୁ କହିବୁ।
କ'ଣ?
କହିବେ ଇଏ ସଜବାଜ ହେଇକି ବ୍ଲଗ ବନାଉଛନ୍ତି ଜାଣି ଜାଣିକି। ସାଙ୍ଗମାନେ, ଏଇଟା ମିଛ କଥା, କାହିଁକିନା ମୁଁ ସବୁବେଳେ ଏମିତି ସଜବାଜ ହୁଏ। ଯେଉଁମାନେ ବ୍ଲଗ୍ର ମୋର ଦେଖିକି କମେଣ୍ଟ ମାରିକି କହିଥିବ କିଛି, ତାପରେ ମୁଁ ଆପଣମାନଙ୍କୁ ବ୍ଲଗ କରିଦେବି ୟୁଟ୍ୟୁବ୍ର।
ଆକ୍ଚୁଆଲି ସେ ସବୁବେଳେ ଷ୍ଟାଇଲ୍ ମାରେ ଘରେ।
ଷ୍ଟାଇଲ୍ ମାରେ ଘରେ, ଷ୍ଟାଇଲ୍ ମାରେ, ବାହାରେ ଷ୍ଟାଇଲ୍ ମାରେନି। ବାହାରେ ମାନେ ମୋ ଭାଇର ଛାତିର କଲିଜା
ଦିଫାଳ ହେଇଛି।
ଫାଳ ହେଇଯିବ। କହିବ, ଦୟାକରି ଦୟାକରି ତମେ ଏମିତି କରନି।
ସିଏ ଏକା ତ
ନହେଲେ ମୋ ଭାଇ ମତେ ମନା କରିଛି, କହିଛି, ତୁ ଘରେ ଯାହା ସଜବାଜ ହବା କଥା, ବାହାରେ କିଛି ସଜବାଜ ହବା ଦରକାର ନାହିଁ। କିଏ କ'ଣ କହିବ? ମୋ ଭାଇର ଯେତେ ଯାହା ହେଲେ ମୋ ଭାଇ ସିଏ, କେମିତି ତା ମନ ମାନିବ?
ଦୁଃଖ
ସେଇଥିପାଇଁ ମୋ ଭାଇ କହୁଛି। ଆଉ ଏମିତିରେ ବି ଆମ ଗାଁର ସାଙ୍ଗମାନେ, ଏମିତିରେ ବି ଆମ ଗାଁର ହେଲା ସଜବାଜ ହେଇକି କି କୁଆଡ଼େ ଗୋଟେ ଗଲେ କି କ'ଣ, ସେମାନେ ଭାବିବେ କ'ଣ କନି, ସେମାନେ ଭାବିବେ, ନଜର କରିଦେବେ, କହିବେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ, ଡିଟେଲ୍ସ ବାହାର କରିବେ। ବାହାର କରିକି ତାପରେ ନଜର କରିଦେବେ, ତାପରେ ଦେହ ଖରାପ ହେଇଯିବ। ସେଥିପାଇଁ ଆମ ଗାଁରେ ସବୁ ଅଛନ୍ତି ଡାହାଣୀ, ଚିକୁଣି, ପିଶାଚିନୀ, ଅସୁରୁଣୀ ସବୁ ଅଛନ୍ତି। ଜଣେ ଜଣେ ସବୁ ଡେଡିକେଟ୍ ହୁଅନ୍ତି ଆମ ଗାଁରେ। ତ କ'ଣ କରିବା ଆଉ, କିଛି କହିହେଉନି।
କଣ?
ସରିଗଲା, କାମ ସରିଗଲା। ମୋ ତେଲଟା ଥଣ୍ଡା ହେଇଗଲେ ପୁଣି ସେ ବୋତଲଟା ଭର୍ତ୍ତି କରିଦେବି।
ଚାଲ।
ଚଲ, ବନ୍ଦ କରିଦେ, ଭିଡ଼ିଓ ବନ୍ଦ କର, ମୁଁ ସଫା କରିବି।
ଫାଇନାଲି ଆମର ଗୁପଚୁପ ରେଡ଼ି ହେଇଗଲା, ଆମେ ଏବେ ଖାଇବୁ। ଚାଲ, କିଏ କେତେଟା ଖାଉଛି ଗଣି ଗଣି ଖାଇବୁ। ଯିଏ ଅଧିକ ଖାଇବ ସିଏ ୱିନର।
ହେଲା ବନେଇଛି ସବୁ ସବୁ।
ସିଏ ହେଲା ବନେଇଛି,
ମୁଁ
ଖାଉଛି।
ସେ ଖାଉଛି।
ଚାଲ ଖାଇବା।
ୱିନର ମୁଁ, 21ଟା।
19, ମୁଁ ସେକେଣ୍ଡ।
ଆହା।
ୱିନର ମୁଁ ସାଙ୍ଗମାନେ, ୱିନର ମୁଁ।
ଜେନା ଗୁଡ଼ ନା ନା।
500 ଟଙ୍କା।
ଲଙ୍କା ଚୁବେଇ ଦେଇଛି।
ମୁଁ ସେକେଣ୍ଡ, ମୁଁ ଥାର୍ଡ।
ଆଉ କେବେ କମ୍ପିଟିସନ୍?
କମ୍ପିଟିସନର ୱିନର କନି ମୁଁ।
ମୁଁ ସେକେଣ୍ଡ। 500 ଟଙ୍କା, 500 ଟଙ୍କାରେ ସିଏ ନେବ 250 ଟଙ୍କା, ମୁଁ ନେବି।
ମୁଁ 500 ଟଙ୍କା କାହାକୁ ଦେବିନି।
ଫାଇନାଲି ଆମର ଗୁପଚୁପ ଖିଆ ସରିଗଲା। ୱିନର ହେଲେ ଲୀନା ମ୍ୟାଡ଼ାମ୍, ତାଙ୍କୁ 500 ଟଙ୍କା ମିଳିବ। ତାପରେ ମୋ ମା ତାର ଗୁପଚୁପ ଖାଉଛି। ସବୁ ଖାଇଦେଇକି ତା ନାଗି କିଛି ନାହିଁ, ସିଏ ଖାଲି
ଖଟା ପାଣି ଆଉ ଦେଇଦେଲେ ପୁଚୁକା।
ପୁଚୁକା ଖଟା ପାଣି ମୋ ମାଆକୁ ଦେଇଦେନୁ। ଆଳୁ ସରିଗଲା, ମୋ ମା ତାର ଖଟା ପାଣି ଖାଉଛି। ଆଉ ଖାଇଦେଲୁ ଆମେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଲୀନା ମ୍ୟାଡ଼ାମ୍ ତ 500 ଟଙ୍କା ନେଲେ ମିଛର ଗୁପଚୁପ କମ୍ପିଟିସନ୍ କରିକି କନୁ।
ଦେଖିଲା ବେଳକୁ ରାଗର ମୋ ପାଟି ମାଟି ପୁରା ଛାଲିକି ଜଳିଗଲା। ଯୋଉ ଅବସ୍ଥା ଖରାପ ମୋର, ନ କହିବାର କଥା। ହ୍ୟାଲୋ, ହାଏ। ସିଏ ପୁରା ଜ୍ୟାକେଟ୍ ପିନ୍ଧିକି ପଳେଇ ଆସିଲେଣି, ଦେଖନ୍ତୁ। କିନ୍ତୁ ଗୁପଚୁପ ଯାହା ହେଲା ମୋର, ଲିନା ମ୍ୟାଡ଼ାମ କହିଲେ ରାଗ କରିଦେଲେ
ମତେ ଖାଇକି ଏବେ
କେହି ଖାଇପାରିବେନି, ମୁଁ ଖାଇକି ୱିନର ହେମି। ଏଇ ୱିନର।
500 ଟଙ୍କା ପାଇକି ବଢିଆ ଖୁସି ହେଲୁ ଦିଦି, ମତେ ଦଉନି।
500, ସାଙ୍ଗମାନେ, 500 ଟଙ୍କା ଏପର୍ଯ୍ୟନ୍ତ ମିଳିନି।
ମିଳିବ।
ଖାଇବା ସରିଗଲାଣି।
ଖାଇବା ସରିଗଲାଣି, ମିଳିବ। କିନ୍ତୁ ସେ ୱିନର ହେଲା, ତାକୁ 500 ଟଙ୍କା ନିହାତି ଦିଆହବ।
କାଳୀ ପୂଜାରେ ଯୋଉ ଛୁଆ 10 ଟଙ୍କା ଦେଇନି, ସେ 500 ଟଙ୍କା ଦେବ ଏଇ 10 ଟଙ୍କାର ଗୁପଚୁପ ପାଇଁ। ମତେ ବିଶ୍ୱାସ ହଉନି ସାଙ୍ଗମାନେ, ମତେ ବିଶ୍ୱାସ ହଉନି ସତର।
ଭାବି ପାରୁଛନ୍ତି ମତେ କେତେ ବେଜିତ କରୁଛନ୍ତି? ଦେଖନ୍ତୁ, ଇଏ ମତେ ବେଜିତ କରୁଛି। ଝିଅ ମତେ ଦେଇନି ହେଲେ 10 ଟଙ୍କାର ଗୁପଚୁପ ଖାଇଦେ। ଦେଇନି।
ତତେ ଦେଇଛି।
ମା ଦେଖ, ମତେ ବେଜିତ କରୁଛନ୍ତି।
ପୁଅ ଦେଖ, ଆମ କଥାରେ ଏକମତ।